ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆଜିର ଦିନ ହଉଛେ ଏଇଟା ରବିବାର, ତାରିଖ ହଉଛି 29 ତାରିଖ। ଆଉ ଏଇଟା ଦେଖୁନ୍, ମୁଇଁ ଶାଢ଼ୀ ସୁଡ଼ା ପିନ୍ଧିକିନା ଏଇଟା ବାହାରି ଗଲିନ। ଆଜି ଏଇଟା ମୁଇଁ ଘରକେ ଯିବି ସମ୍ବଲପୁର। ଇତାର ପରେ ଯେନ୍ ବି ଭିଡ଼ିଓ, ଇତାର ପରେ ଆପଣମାନେ ସମ୍ବଲପୁରର ହିଁ ସବୁ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଇନୁ କଣ୍ଟିନ୍ୟୁ କରୁଛେଁ, ଆପଣମାନେ ବି କଣ୍ଟିନ୍ୟୁ ରହୁନ୍। ଆଉ ଇ ଭିଡ଼ିଓଟା ଯେନ୍ ଦିନ ଯିବା ସେଦିନ, ମାନେ କାଲି ଯିବା, ଏଇଟା ସୋମବାର ଦିନ। ଆଉ ଶନିବାର ଦିନ ହଉଛେ ଜନ୍ମାଷ୍ଟମୀ। ସେଥିଲାଗି ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ହ୍ୟାପି ଜନ୍ମାଷ୍ଟମୀ ଫ୍ରେଣ୍ଡସ୍। ଆଉ କେନ୍ କେନ୍ ମାନେ ଜନ୍ମାଷ୍ଟମୀ କରସନ୍ ଯେ କମେଣ୍ଟ କରବେ। ତାହେଲେ ଚାଲୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ। ଯେନ୍ମାନେ ବି ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ଏଇଟା ଯିବାର୍ ଲାଗି। ଆଉ ବସ୍ ନା ଯିମୁ, ଗାଡ଼ି ନା ନାଇଁ ଯିବାର୍। ବାପା ଘରେ ବଜାର ଯାଇଛନ୍ ବେଲେ ଏଇଟା ଆମେ ବସ୍ ନା ଯିମୁ। ଏଇଟା ଦେଖୁନ୍, ବଡ଼ ଭାଉଜ ତ ନି ନା, ଏଇଟା ସାନ ଭାଉଜ। ଏଇଟା ବାବୁ ଶୋଇ ପଡ଼ିଥିଲା ତ ବେଲେ ଏଇଟା ଉଠେଇକିନା ତାକେ ଆନୁଛନ୍। କହୁଥିଲେ ଭଞ୍ଜା ନାଇଁ ଯେ, ଦେଖୁନ୍ କେନ୍ତା ଝୁମରୁଛେ ଯେ ସିଏ, ତାକେ ଝୁମା ଲାଗୁଥିଲା। ଏଇଟା ସେ ଶୋଇ ପଡ଼ିଥିଲା, ଭାଉଜ ଟିକେ ଧରବି କହିକିନା ଏଇଟା ଉଠେଇ ଦେଲେ, ହେଥିଲାଗି ସେ ଏନ୍ତା ଦେଖାଯାଉଛି। ଦେଖୁନ୍, ପଇସାଟା ଦେଲେ ଯେ ଧରୁ ବି ନେଇଥିଲା, ଫେର୍ ଏନୁ ଧରଲା। ନିଦ ନଥିଲା ନା ତାକେ, ମାନେ ନିଦ ଲାଗୁଥିଲା ବେଲେ ସେଥିଲାଗି ସେ ନି ଧରୁଥିଲା ଏଟା, ହେନୁ ଫେର୍ ଧରଲା। ଆଉ ଏଇଟା ମୋର୍ ମା ଏଇଟା ସବୁ ସାମାନ ପତ୍ରକେ ନେଇକିନା ସେନେ ରଖୁଛେ। ଆଉ ଆମର୍ ବାଟେ ନ ଏଇନା ବସ୍ ଆଇସି, ଇନୁ ନ ବସିକିନା ଡାଇରେକ୍ଟ ବସ୍ ଯିସି ସମ୍ବଲପୁର। ସବୁ ବସ୍ ହିଁ ସମ୍ବଲପୁର ଯିସି, ଦେବଗଡ଼ ଆଡ଼େ ନି ଯାଏ। ସେଥିଲାଗି ଭାଉଜ ଘରେ ବସ୍ ଷ୍ଟାଣ୍ଡ ଯିସନ୍ ଆଉ ବସ୍ ଷ୍ଟାଣ୍ଡ ବସିକିନା ସେମାନେ ଯିସନ୍। ତାଙ୍କରଟା ଦେବଗଡ଼ ଆଡ଼େ ଅଛି ନା, ମୋର୍ ବଡ଼ ଭାଉଜ ଘରର୍ ବି ଆଉ ସାନ ଭାଉଜ ଘରର୍ ବି। ଏଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ଏଇଟା ବାହାରନୁ କି ବସ୍ ଆସିଗଲା। ଏଇଟା ଆମେ ଏଇଟା ବସ୍ ନା ବି ବସିଗଲୁନ। ଦେଖୁନ୍, ଏଇଟା ବାବୁ ବି ବସିଛେ। ଆଗ ଛୋଟିଆ ଥିଲା ବେଲେ ବସ୍ ନେ ବାବୁ କେନେ ବହୁତଟେ ହଇରାଣ କରୁଥିଲା। ଆଉ ବସ୍ ମାନେ ଦେଖୁନ୍, ପୁରା ଖାଲି, ଗୋଟେ ବି ଲୋକ୍ ନା, ବେଶୀ ନି, ଦୁଇ ଚାରି ଜଣ ହେନ୍ତା ଲେଖେ ଲୋକ୍ ଥିନୁ। ସବୁ ବସ୍ ହିଁ ଖାଲି ଯାଉଛେ। ହେଲେ ବାବୁ ଯଦି ବେଶୀ ଭିଡ଼ ଭାଡ଼ ଥିବେ ହେଲେ ହଇରାଣ କରସି ଟିକେ। ହେଲେ ଏଇଟା ଦେଖୁନ୍, ବେଶୀ ଲୋକ୍ ନାଇଁ थे, ସେ ହଇରାଣ ବି ନାଇଁ କରି ଚୁପଚାପ ବସିକି ନାଇଁ ଆସିଲା। ଯେନ୍ତା ଅଇଁଠାପାଲିକେ ଯେନ୍ତାକି ପହଞ୍ଚି ଗଲୁ, ତାରପରେ ବାବୁର ମନ ଭରିଗଲା ନା ଗାଡ଼ି ବସବାର୍ ବେଲେ ଚାଲ ଉତରୁ ଆଉ ଘରକେ ପଳଉଁ, ଆଉ ନି ବସେ କହିକିନା କାନ୍ଦୁଥିଲା। ତାକେ ଯେତ୍କି ମାନେ ଟାଇମ୍ ବସବାର୍ ଲାଗି ମନ୍ ଲାଗଲା, ସେ ହେତ୍କି ହିଁ ବସଲା। ତାରପରେ ହେନ୍ତା ହିଁ କରୁଥିଲା ସିଏ। ଆଉ ଏଇଟା ଆମେ ଆମର୍ ଘରୁ ଏଖେନ୍ ଏଇଟା ବାହାରିଛୁ ନୁହେଁ, ଏଇଟା ବସ୍ ଷ୍ଟାଣ୍ଡ ଏ ବୋଧେ। ଆଉ ବସ୍ ଷ୍ଟାଣ୍ଡ ଟିକେ ଏଇଟା ଅଟକି ବି ଥିଲା, ଜମନକିରା ବସ୍ ଷ୍ଟାଣ୍ଡ ନା। ଦେଖୁନ୍ ବାବୁ କେନ୍ତା ବସିଛେ ଯେ। ତାହେଲେ ଚାଲୁନ୍, ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ତାର ପରେ ତ ସମ୍ବଲପୁରର ହିଁ ଭିଡ଼ିଓ ପାଇବେ, ଜମନକିରାର ଭିଡ଼ିଓ ନାଇଁ ପାନ୍। ଫିର୍ ଯେବେ ଆସିବି ଫେର୍ ମୋର୍ ମା ଘରର ଭିଡ଼ିଓ ଦେବି। ଆଉ ମୋର୍ ମା ଘରର ଭିଡ଼ିଓ ମାନେ କେନ୍ତା ଲାଗୁଥିଲା ଯେ କମେଣ୍ଟ କରବେ। ଇଟା ଦେଖୁନ୍, ବସ୍ ଷ୍ଟାଣ୍ଡକେ ନାଇଁ ପହଞ୍ଚିତେନ, ଏଇଟା ଆମେ ବସ୍ ଷ୍ଟାଣ୍ଡକେ ଏଖେନ୍ ପହଞ୍ଚିଲୁ ଆମର୍। ଆଉ ଏଇ ବସ୍ ଷ୍ଟାଣ୍ଡ ନା 10 ମିନିଟ୍ ଲେଖେ ଏନ୍ତା ରହେବା ଏଇଟା, 10-15 ମିନିଟ୍ ରହେସି। ସେମାନେ ଖାଇ ପିଇ ଯିସନ୍, ଖାଇକିନା ଆଇବେ, ତାରପରେ ଏନୁ ବସ୍ଟା ଛାଡ଼ବା। କେନ୍ତା କେନ୍ତା ଲାଗୁଥିଲା ମୋର୍ ମା ଘରର ଭିଡ଼ିଓ ଯେ କମେଣ୍ଟ କରବେ। ଆଉ ତାହେଲେ ଚାଲୁନ୍, ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍।
ଏଇଟା ଦେଖୁନ୍, ବାବୁ କେନ୍ତା ମୋର୍ ମାସ୍କଟାକେ ନେଇକିନା ଏଟା ପିନ୍ଧି ପକଉଛେ। ଦେ କହିଲି ବେଳେ ନାଇଁ ଦେଲା। ଆଉ ସିଆଡ଼େ ସେ ତାକେ ଭୋକ ବି କରୁଥିଲା, ଆଜି ନାଇଁ ଖାଇନ ଘରୁ, ଭାତ ବି ନାଇଁ ଖାଇଲା କି କିଛି ବି ନାଇଁ ଖାଇ ବେଲେ ମା ଏଟା ଅଙ୍ଗୁର କିଣି ଦେଇଥିଲା ବେଲେ ଦେଖୁନ୍ ଅଙ୍ଗୁର ଖାଉଛେ ଯେ ଅଙ୍ଗୁରା ମଞ୍ଜି ମାନେ ଥିଲା, ସେ ବାହାର କରି ନେଇ ଜାନବାର୍ ବେଲେ ମା କହିଲା ମୋତେ ବାହାର କରିଦେ ବେଲେ ମୋତେ ନାଇଁ ଦେଲା ବେଲେ ହେନୁ ସେ ମା ନ ନିଜେ ବାହାର କରିଦେଉଛେ ମଞ୍ଜିରେ ଆଉ ତାକେ ଦଉଛେ ଯେ ସେ ଖାଉଛେ। ଆଉ ଆପଣମାନଙ୍କର ସାଙ୍ଗେ ରାସ୍ତାର ଭ୍ୟୁ ଟିକେ ଟିକେ ବି ସେୟାର କରିଦେଇଛେ। ଆସିଲା ଦିନ ତ ଦେଇଥିଲି। ଆଉ ଏଇଟା ଦେଖୁନ୍, ଆମେ ବଡ଼ରମାକେ ପହଞ୍ଚି ଗଲୁନ। ଆଉ ଗଲା ଦିନ ତ ଉତରିକିନା ଦର୍ଶନ କରିକିନା ଯାଇଥିଲୁ। ନିଜର ଗାଡ଼ି ନ ଗଲେ ହେସି, ଆଉ ବସ୍ ନ ଆସିଲେ ଫିର୍ ବି ବସ୍ ଟିକେ ଏଟା ଜଷ୍ଟ ଅଟକିଥିଲା, ସାଙ୍ଗେ ସାଙ୍ଗେ କିନ୍ତୁ ଏଇଟା ପଳେଇଗଲା ବେଲେ ମୁଇଁ ଟିକେ ଏଟା ସୁଟ୍ କରିଦେଇଛେଁ। ଆଉ ଗଲା ଦିନ ଯେ ଉତରିକିନା ଦର୍ଶନ କରିକିନା ଗଲୁ, ଆଉ ବସ୍ ନା ଯାଉଛୁ ସେଥିଲାଗି ନି ଉତରି, ବସ୍ ତ ଅଟକେନି ହେତ୍କି ଟାଇମ୍ ନା, ସେଥିଲାଗି। ବେଲେ ଏଟା ଯାଉଥିଲୁ ବେଳେ ପହଞ୍ଚିଲି ବେଲେ ଏଟା ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ମୋର୍ ମା ଘର ଯିବାର ଭିଡ଼ିଓ ନା ତ ଆପଣମାନେ ଦେଖିଥିବେ ବି, ମନ୍ଦିର ପୁରା ଭିତରଟା ପୁରା ସେୟାର କରିଥିଲି। ଆଉ ବେଶ ଆଜିର ଭିଡ଼ିଓ ନା ସବୁ ହିଁ ଅଛେ, ମାନେ ମୋର୍ ମା ଘରନୁ ଶାଶୁ ଘରର ଜର୍ଣ୍ଣି ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ବି ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ମୋତେ ପ୍ଲିଜ୍ ଏନ୍ତା ସପୋର୍ଟ କରୁଥାଉନ୍ ଆଉ କରୁଥିବେ। ତାହେଲେ ଚାଲୁନ୍, ଭିଡ଼ିଓଟାକେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
ଏଇଟା ଦେଖୁନ୍, ଆମେ ଅଇଁଠାପାଲି ନା ପହଞ୍ଚି ଗଲୁନ, ଆଉ ଏଇଟା ଟେମ୍ପୁ ନା ଯାଉଛୁଁ। ଆଇନର୍ ଏଇଟା ପହଞ୍ଚିଲୁ। ଏଇଟା ବାବୁ ତ ଜୋରରେ ପୁରା କାନ୍ଦୁଥିଲା, ପୁରା ଘରକେ ଯିବାର୍ ଲାଗି ତାକେ ପୁରା କେନ୍ତା କେନ୍ତା ଲାଗିଗଲାନ। ମାନେ ବେଶୀ ଟାଇମ୍ ଛୁଆମାନେ ବସ୍ ନେ ନେଇ ବସନ୍ ନା, ବସ୍ ନା ତ ଆରାମସେ ବସିକିନା ହେଲା। ଇନକେ ଯେନ୍ତା ପହଞ୍ଚିଲୁ କି କାନ୍ଦଲା, ଉତରୁ, ମତେ ଉତରେଇ ଦିଅ, ଛାଡ଼, ମୁଇଁ ଘରକେ ପଲାବି କହିକିନା କାନ୍ଦୁଥିଲା, ଆଉ ଟିକେ ଅଛେ କହିକିନା। ଆଉ ଏତ୍କି ନ ଭିଡ଼ିଓ କରିଥିଲି। ତାରପରେ ଆମେ କିଛି ବି ଭିଡ଼ିଓ ସୁଟ୍ ନି କରି। ଘରକେ ପହଞ୍ଚିଲା ପରେ ବି ମୁଇଁ କିଛି ନି କରି, ସିଧା ଫେର୍ ରାତିର୍ ଡିନର୍ ଟାଇମ୍ ନେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେଇଛେଁ। କଥା ବି ତ ନି ହେଇ, ହେଇଟା ଟିକେ ସୁଟ୍ କରିଛେଁ। ଘରକେ ପହଞ୍ଚିଲୁ, ତାରପରେ ହେନୁ ସବୁ ଗୋଡ଼ ହାତ ଧୁଆ ଧୁଇ ହେଇକିନା ଟିକେ ରେଷ୍ଟ ନେଲୁ। ରେଷ୍ଟ ବେଲେ କାଣା, ଟିକେ ବସଲୁ। ତାରପରେ ହେନୁ ରନ୍ଧାବଢ଼ା କଲି ବେଲେ ଆଉ ଭିଡ଼ିଓ ନି କରିନ। ରନ୍ଧାବଢ଼ା କଲେ ଭାତ ଆଉ ଖାଲି ଚିକେନ୍ ରାନ୍ଧିଥିଲି, ସେଥିଲାଗି ଆଉ ମୁଇଁ ଭିଡ଼ିଓ ନି କରିନ। ଭାବଲି ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କେତେ ସେୟାର କରିବି, ଆଉ ସେୟାର ନି କରି, ଖାଲି ଯେନ୍ ଯିବାର୍ ତକ୍ ହିଁ ସେୟାର କରିଛେଁ। ଆଉ ଆଜିର୍ ଭିଡ଼ିଓ ଇ ସବୁ ହିଁ ଥିଲା। ତାହେଲେ ଚାଲୁନ୍, ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ଏଇଟା ଆମେ ଘରକେ ଯାଉଛୁଁ। ତାହେଲେ ଚାଲୁନ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରଛେଁ। ଆଉ ଭିଡ଼ିଓ ଭଲ୍ ଲାଗୁଛେ ହେଲେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ମୋର୍ ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.